ଭୋଟ ଚୋରି କରୁଛି ଗୋଟିଏ ଇଞ୍ଜିନ, ଏଠି ଚାକିରି ଚୋରି କରୁଛି। ଏ ଡବଲ ଇଞ୍ଜିନ ସରକାର ସମୟରେ ରାଜ୍ୟରେ ଯୁବକମାନଙ୍କୁ ନ୍ୟାୟ ମିଳୁନାହିଁ, ନିଯୁକ୍ତି ମିଳୁନାହିଁ, ଚାକିରି ବିକ୍ରି ହେଉଛି। ଯିଏ ପଇସା ଦଉଛି ତାକୁ ଟେଣ୍ଡରିଂ ଆଧାରରେ ବିକ୍ରି କରାଯାଉଛି। ଇଏ ହେଉଛି ରାଜ୍ୟର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦେଇଥିବା ସରକାର ବିରୋଧରେ ଆଜିର ଏ ଜନ ଆକ୍ରୋଶ ପ୍ରତିବାଦ।
ରମେଶ ଜେନା ମଧ୍ୟ ରହିଛନ୍ତି। ରମେଶ ଭାଇ, ଏ ଆନ୍ଦୋଳନ ସରକାର କହୁଛନ୍ତି ଯୋଉଠି ଚାକିରି ଚୋରି ଆମେ
ସରକାରଙ୍କର ବିଫଳତା, ସେ ଜାଗାରେ ବିଭିନ୍ନ ପ୍ରକାର ଏପରି ଆନ୍ଦୋଳନ ହେବ। ଆପଣମାନେ ଦେଖୁଥିବେ, ଚାକିରି ଚୋରଉଛନ୍ତି, ଭୋଟ ଚୋରଉଛନ୍ତି, ନିଶ୍ଚୟ ଏ ଘେରାବ ନିଶ୍ଚୟ ରହିବ।
ସରକାର ତ
ଶୁଭା ଯାଉନି, ଶୁଭା ଯାଉନି।
ଆର ସରକାର ତ ଛାଡ଼ି ଦଉଥିଲା।
ଶୁଣନ୍ତୁ, ବିଗତ ସରକାରରୁ ଏଇ ଚାକିରି ଚୋର ଚାଲିଛି, ବିଭିନ୍ନ ସମୟରେ ଆନ୍ଦୋଳନ ବି ହେଇଛି, କିନ୍ତୁ ଆକୁ ଯଦି ଠିକ୍ ଠାକ୍ ଭାବେ ନ କରିବେ, ରାଜ୍ୟର ବିଭିନ୍ନ ଡିପାର୍ଟମେଣ୍ଟର ଭଲ ଭଲ ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇପାରୁନାହାନ୍ତି। ଭୋଟ ଚୋରି କରି ମଧ୍ୟ ସରକାରକୁ ଆସୁଛନ୍ତି। ସେ ବିରୋଧ କରିକି ଦେଶ ତମାମ ଆମର ଏ ଇଲେକ୍ସନ ଅଫିସ ଘେରାଉ ଚାଲିଛି।
ଯିଏ ବି ଅଭିଯୁକ୍ତ ତାକୁ ଗିରଫ କରାଯିବ, ଏକଥା ସରକାର କହୁଛନ୍ତି।
ଗିରଫ କେତେ ହେଲେଣି, ଆହୁରି ଖୋଜା ଚାଲିଛି, ନିଶ୍ଚୟ ଗିରଫ ହେବେ, ଆଇନ ଅନୁଯାୟୀ ତାଙ୍କେ ଦଣ୍ଡିତ ହେବେ।